ଆଜି ଓଡ଼ିଶାକୁ ଫେରିଯିବ ଏନ୍ଏଚ୍ଆର୍ସି ଟିମ୍। ୫ ଦିନର ମାରାଥନ ଜେରା ପରେ ଏନ୍ଏଚ୍ଆର୍ସି ପାଇଲା ବଡ଼ ତଥ୍ୟ। ସୌମ୍ୟକୁ ମାରିବାକୁ ପୂର୍ବରୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ଭିଡ଼ ଭିତରକୁ କେମିତି ଆସିଥିଲେ ବାହାର ଆକ୍ରମଣକାରୀ? ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ପାଇଁ ଉଠୁଛି ପଡୁଛି ପଲ୍ଲୀରୁ ଦିଲ୍ଲୀ। ଦିନ ଦ୍ୱିପହରେ ଜଣେ ସରକାରୀ କର୍ମଚାରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମାରିଦେବା ଘଟଣା ଏବେ ପୁରା ପୋଲିସ ବିଭାଗକୁ ହରଡ଼ଘଣାରେ ପକାଇଛି। ବାଲିଅନ୍ତା ପୋଲିସର ଅବହେଳା ପାଇଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହେଉଥିବା ବେଳେ ଏବେ ଏହି ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଟଙ୍କା ପଇସା କାରବାର ଓ ପୂର୍ବ ଶତ୍ରୁତାର ଜେରାକ ପାଇବା ପରେ ଏବେ ଆକ୍ସନ ମୋଡକୁ ଆସିଛି ତଦନ୍ତକାରୀ ଦଳ। ବହୁ ଚର୍ଚ୍ଚିତ ବାଲିଅନ୍ତାର ସୌମ୍ୟ ମୃତ୍ୟୁ ମାମଲାରେ ଜାତୀୟ ମାନବାଧିକାର ଆୟୋଗର ତଦନ୍ତ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶାରେ ଏନ୍ଏଚ୍ଆର୍ସି ଟିମ୍ର ଏହା ଶେଷ ଦିନ ହୋଇଥିବା ବେଳେ ତଦନ୍ତ ସମାପ୍ତ କରି ଦଳ ଆଜି ଦିଲ୍ଲୀ ଫେରିଯିବ ବୋଲି କୁହାଯାଉଛି। ତେବେ ଏହି ୫ ଦିନର ତଦନ୍ତରେ କ'ଣ କ'ଣ ତଥ୍ୟ ସଂଗ୍ରହ କରାଯାଇଛି, କେଉଁମାନଙ୍କର ବୟାନ ରେକର୍ଡ ହୋଇଛି ଏବଂ ସେହି ସମସ୍ତ ସୂଚନା କିପରି ଏହି ରହସ୍ୟମୟ ମାମଲାର ପର୍ଦ୍ଦାଫାଶ କରିପାରିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ସୂତ୍ର ଅନୁସାରେ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ ସମୟରେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ପରିବାର ସଦସ୍ୟ, ସ୍ଥାନୀୟ ଲୋକେ, ପୋଲିସ ଅଧିକାରୀ ଏବଂ ମାମଲା ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହ ଆଲୋଚନା କରିଛି। ମୃତ୍ୟୁ ପୂର୍ବରୁ ପରିସ୍ଥିତି, ଘଟଣାକ୍ରମ, ମୋବାଇଲ ତଥ୍ୟ, କଲ୍ ରେକର୍ଡ, ସୋସିଆଲ ମିଡିଆ ଯୋଗାଯୋଗ, ଫରେନସିକ୍ ରିପୋର୍ଟ ଏବଂ ପୋଷ୍ଟମର୍ଟମ ସମ୍ବନ୍ଧୀୟ ଦସ୍ତାବିଜ ମଧ୍ୟ ଖତିଆନ କରାଯାଇଥିବା ଜଣାପଡ଼ିଛି। ତଦନ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସାକ୍ଷୀମାନଙ୍କ ବୟାନ। କେତେକ ସାକ୍ଷୀ ପୂର୍ବରୁ ପୋଲିସକୁ ଯାହା କହିଥିଲେ, ଏନ୍ଏଚ୍ଆର୍ସି ସମ୍ମୁଖରେ ସେହି ବୟାନ ସହ କୌଣସି ଅସଙ୍ଗତି ରହିଛି କି ନାହିଁ, ତାହା ମଧ୍ୟ ଖତିଆନ କରାଯାଉଛି। ଯଦି କୌଣସି ନୂଆ ତଥ୍ୟ କିମ୍ବା ପରସ୍ପର ବିରୋଧୀ ବୟାନ ସାମ୍ନାକୁ ଆସେ, ତେବେ ତଦନ୍ତର ଦିଗ ବଦଳିପାରେ ବୋଲି ଆଇନ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ମିଳିନାହିଁ। ମୃତ୍ୟୁର ପ୍ରକୃତ କାରଣ କ'ଣ? ଏହା କେବଳ ଏକ ଦୁର୍ଘଟଣା ନା ଏଥି ପଛରେ ଅନ୍ୟ କୌଣସି ରହସ୍ୟ ରହିଛି? ଘଟଣା ପୂର୍ବରୁ କ'ଣ ଘଟିଥିଲା? ମୃତ୍ୟୁ ସମୟରେ ସେଠାରେ ଆଉ କିଏ ଥିଲେ? ସମସ୍ତ ଡିଜିଟାଲ ଓ ଫରେନସିକ୍ ପ୍ରମାଣ ପରସ୍ପରକୁ ସମର୍ଥନ କରୁଛି କି? ଏଭଳି ଅନେକ ଅନୁତ୍ତରୀୟ ପ୍ରଶ୍ନ ଏବେ ବି ରହିଛି। ତଦନ୍ତକାରୀ ସଂସ୍ଥାମାନଙ୍କ ପାଇଁ ସଂଗୃହୀତ ତଥ୍ୟ ଏବଂ ସାକ୍ଷୀଙ୍କ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏନ୍ଏଚ୍ଆର୍ସି ନିଜସ୍ୱ ରିପୋର୍ଟ ପ୍ରସ୍ତୁତ କରି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରିପାରେ। ଅନ୍ୟପକ୍ଷରେ ପୋଲିସ ତଦନ୍ତରେ ଯଦି କୌଣସି ଖାମି, ଅବହେଳା କିମ୍ବା ଅଣଦେଖା ହୋଇଥିବା ତଥ୍ୟ ଚିହ୍ନଟ ହୁଏ, ତେବେ ମାମଲାରେ ନୂଆ ଅଗ୍ରଗତି ହୋଇପାରେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପରିବାରକୁ ନ୍ୟାୟ ମିଳିବ କି? ଦୀର୍ଘ ଦିନ ଧରି ସତ୍ୟ ଉଦ୍ଘାଟନ ଦାବି କରୁଥିବା ପରିବାର ସଦସ୍ୟମାନେ ଏନ୍ଏଚ୍ଆର୍ସି ତଦନ୍ତ ଉପରେ ବହୁତ ଆଶା ରଖିଛନ୍ତି। ତେବେ ନ୍ୟାୟ ମିଳିବ କି ନାହିଁ, ତାହା ତଦନ୍ତରେ ମିଳୁଥିବା ପ୍ରମାଣ, ବୈଜ୍ଞାନିକ ବିଶ୍ଳେଷଣ ଓ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଉପରେ ନିର୍ଭର କରିବ। ଏନ୍ଏଚ୍ଆର୍ସି ଟିମ୍ ଓଡ଼ିଶା ଛାଡ଼ିବା ପରେ ଏହି ମାମଲାର ତଦନ୍ତ ଆଉ ଏକ ନୂଆ ପର୍ଯ୍ୟାୟକୁ ପ୍ରବେଶ କରିବ। ତଦନ୍ତରେ ସଂଗୃହୀତ ପ୍ରମାଣ ଏବଂ ସାକ୍ଷ୍ୟ ସତରେ ମାମଲାର ସତ୍ୟ ଉପରୁ ପରଦା ହଟିପାରିବ କି ନାହିଁ, ସେଥିପାଇଁ ଏବେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ସୂଚନା ଟିଭି 24x7।